କାଲି ଆପଣ ଯେଉଁ ପିଲାଟି କଥା କହୁଛନ୍ତି ଯେ କି ମୋବାଇଲରେ ସବୁବେଳେ ଗେମ୍ ଖେଳୁଥିଲା, ଖେଳୁ ଖେଳୁ କି ବହୁତ ପଇସା ଦେଇଦେଲା, କ'ଣ ଗୋଟେ ଗେମ୍ରେ କିଛି ପଇସା ଦେଇକି ଖେଳିବାର ଥିଲା, ଯାହାଫଳରେ ବାପା ଗାଳି ଦେଲେ ଏବଂ ସେ ସୁଇସାଇଡ଼୍ କଲା। ଏବଂ ସେ ପିଲାଟି ଆଗରୁ ମୋବାଇଲ ଆଡ଼ିକ୍ସନ୍ ବି ତା'ର ଥିଲା, ସବୁବେଳେ ମୋବାଇଲରେ ବେଶୀ ସମୟ କଟଉଥିଲା। ହଁ, ଏବେ ବାପା ମାଆଙ୍କ ପାଇଁ ଗୋଟେ ବଡ଼ କଷ୍ଟ ସମୟ ଆସିଛି, କାହିଁକିନା ଏବେ ବି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ବି ମୋବାଇଲରେ ହେଉଛି, ସବୁ ଜିନିଷକୁ ତାଙ୍କ ମୋବାଇଲରୁ ବାରଣ ବି କରି ହେଉନି। ଏଡ଼େ କେତେ ସମୟ ମୋବାଇଲ ଦେଖିବେ ସେ ବିଷୟରେ ବି ପ୍ରଶ୍ନ, ମାନେ ତାଙ୍କୁ ଦେଖିବାକୁ ପଡ଼ିବ ଯେ ପିଲାମାନେ କେତେ ସମୟ ମୋବାଇଲରେ ସମୟ କଟାଉଛନ୍ତି। କାହିଁକିନା ବାପା ମାଆଙ୍କୁ ହେଲେ ବହୁତ ସଜାଗ ରହିବାକୁ ପଡ଼ିବ। ଆଉ ପିଲାମାନଙ୍କର ମୋବାଇଲ ଆଡ଼ିକ୍ସନ୍ ଧୀରେ ଧୀରେ ବଢ଼ୁଛି। ଆଉ ଯେତେ ପିଲା ଯେତେ ଆଡ଼ିକ୍ଟେଡ଼ ହେଉଛନ୍ତି, ଆମ ରିସର୍ଚ୍ଚ କହୁଛି ଯେ ସେମାନଙ୍କ ଡିପ୍ରେସନ୍ ବଢ଼ୁଛି। କାହିଁକିନା ଆମେ ତ ସାମାଜିକ ପ୍ରାଣୀ, ବହୁତ ସମୟ ଏମିତି ଭର୍ଚୁଆଲ୍ ୱାର୍ଲଡ଼ରେ ରହିଲେ ଆମ ଡିପ୍ରେସନ୍ ବଢ଼ିବ। ଆଉ ବା ଡିପ୍ରେସନ୍ ବଢ଼ୁଥିବା ଲୋକମାନେ ବେଶୀ ମୋବାଇଲକୁ ଆଶ୍ରୟ କରୁଛନ୍ତି ବା ଏଇ ଯେଉଁ ମାନେ ଅନଲାଇନ୍ ଗେମ୍ସ ଆଡ଼ିକ୍ସନ୍ ବଢ଼ୁଛି, ସେଇଟା ଭାଇସି ଭର୍ସା ହେଇପାରେ। କିନ୍ତୁ ବାପା ମାଆଙ୍କୁ ଦେଖିବାକୁ ପଡ଼ିବ ଯେ ପିଲା ଯେମିତି ଗୋଟେ ଘଣ୍ଟା 2 ଘଣ୍ଟା ତା'ର କ୍ଲାସ୍ ବ୍ୟତୀତ ଆଉ ବେଶୀ ମୋବାଇଲ ଆଉ ଫୋନ୍ରେ ବ୍ୟବହାର ନ କରିବ।